ପଶ୍ଚିମ ଏସିଆ ସ୍ଥିତିକୁ ନେଇ ମୋଦି ଟ୍ରମ୍ପ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶାନ୍ତି ଓ ସ୍ଥିରତା ଫେରିବା ଉପରେ ଉଭୟ ଶୀର୍ଷ ନେତାଙ୍କ ଗୁରୁତ୍ୱାରୋପ। ହରମୁଜ ଉନ୍ମୁକ୍ତ କରିବା ଉପରେ ବି ଜୋର। ଦୀର୍ଘ 13 ବର୍ଷର ଯନ୍ତ୍ରଣାମୟ ଜୀବନର ଅନ୍ତ। 10 ଦିନ ବିନା ଖାଦ୍ୟ ଏବଂ ପାଣିରେ ରହିବା ପରେ ହରିଶ ରାଣାଙ୍କୁ ମିଳିଲା ଇଚ୍ଛା ମୃତ୍ୟୁ। ଦିଲ୍ଲୀ ଏମ୍ସରେ ଆଖି ବୁଜିଲେ ହରିଶ। ପରୋକ୍ଷ ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ପରେ କାଢ଼ି ନିଆଯାଇଥିଲା ଜୀବନ ରକ୍ଷାକାରୀ ଚିକିତ୍ସା ଉପକରଣ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଘରେ କର୍ପୋରେଟରଙ୍କ ମେଳି। ଏକାଠି ହେଲେ ନିର୍ବାଚନ ମଣ୍ଡଳୀର 12 ବିଜେଡି କର୍ପୋରେଟର। ପ୍ରଭାତ ବିଶ୍ୱାଳଙ୍କ ସହ ରୁଦ୍ଧଦ୍ୱାର ବୈଠକ ଚାଲିଥିବା ସୂଚନା। ଦଳରୁ ଦେବେ ସାମୂହିକ ଇସ୍ତଫା ନା ଅନ୍ୟ କୌଣସି ଆଗାମୀ ରଣନୀତି, ତାକୁ ନେଇ ଚର୍ଚ୍ଚା। ପାହାଡ଼ ଖନନକୁ ନେଇ ପ୍ରବଳ ଉତ୍ତେଜନା। ନୟାଗଡ଼ ରଣପୁରର ବୃକ୍ଷବନ୍ଧ ପାହାଡ଼ ଖନନକୁ ବିରୋଧ କରି ତାତିଲେ ଲୋକେ। ଥାନା ଘେରାଉ ବେଳେ ଅଚେତ ହେଲେ ମହିଳା। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସ ଲାଠି ଚାଳନା କରିଥିବା ଅଭିଯୋଗ। ଥାନା ପରିସରରେ ଚାପା ଉତ୍ତେଜନା ଜାରି। ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି। ଚଳିତ ବର୍ଷ ବି ବଢ଼ିବନି ବିଜୁଳି ଦର। ବିତରଣ ବ୍ୟବସ୍ଥାକୁ ପାରଦର୍ଶୀ କରିବାକୁ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପିକ୍ ଆୱାର ବଦଳରେ ସୋଲାର ଆୱାରରେ ଅଧିକ ବ୍ୟବହାର ପାଇଁ ପରାମର୍ଶ। ଇ ପେମେଣ୍ଟ କଲେ 10 ଟଙ୍କା ଛାଡ଼। ସେପଟେ ପୂର୍ବରୁ ନେଇଥିବା ଅତ୍ୟଧିକ ଶୁଳ୍କ ବାବଦରେ ମୁହଁ ଖୋଲିଲାନି ଓଇଆରସି। ମାଓମୁକ୍ତ ଓଡ଼ିଶା ପାଇଁ ଫିଟିଲା ବାଟ। ସରିଲା ଟପ୍ ମାଓ ନେତା ସୁକ୍ରୁର ଖେଳ। ସାଥୀ ସହଯୋଗୀଙ୍କୁ ଧରି କନ୍ଧମାଳ ପୁଲିସ ନିକଟରେ କଲା ଆତ୍ମସମର୍ପଣ। ଦକ୍ଷିଣରେ ରଚୁଥିଲା ଆତଙ୍କ। ନାଁରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର। ଡିଜିପି କହିଲେ, ରାଜ୍ୟରେ ସକ୍ରିୟ ଅଛନ୍ତି ଆହୁରି 9ରୁ 10 ମାଓବାଦୀ। ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଅଛି ମହଣ ମହଣ ରତ୍ନ ଅଳଙ୍କାର। ରାତି ପାହିଲେ ଶୁଭ ମୁହୂର୍ତ୍ତରେ ହେବ ଗଣତି। ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ଦୁର୍ମୂଲ୍ୟ ରତ୍ନ ଚିହ୍ନଟ କରିବେ 2 ଜଣ ବିଶାରଦ। ପୁରା ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। 1978 ତାଲିକା ସହ କରାଯିବ ମେଳ। ଏବଂ ଯକ୍ଷ୍ମାମୁକ୍ତ ଭାରତ ସ୍ୱପ୍ନ ଭିତରେ ଓଡ଼ିଶାରୁ ଚିହ୍ନଟ ହେଉଛନ୍ତି ହଜାର ହଜାର ରୋଗୀ। କାମ କରୁନି ସରକାରୀ ସଚେତନତା। ଏଣିକି ରୋଗ ଚିହ୍ନଟ ପାଇଁ ବ୍ୟବହାର ହେବ ଏଆଇ। ସେପଟେ ଯକ୍ଷ୍ମା ରୋଗରେ ଛଟପଟ ହେଉଥିଲେ ବି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ।